ଭୁବନେଶ୍ୱରରେ ଲକଡାଉନ୍। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ। ଆଉ ଏଥିପାଇଁ ସକାଳୁ ସକାଳୁ ଦୋକାନ ବଜାରରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ସବୁଠି ପୋଲିସର କଡ଼ା ଚେକିଂ ଏବଂ ଅମାନିଆଙ୍କ ଠାରୁ କରାଯାଉଛି ଫାଇନ୍ ଆଦାୟ। ସେପଟେ କରୋନା ସଂକ୍ରମଣ ଲାଗି ବିଏମ୍ସି ପକ୍ଷରୁ ନୟାପଲ୍ଲୀ ଗଣପତି ବସ୍ତିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବୈରାଗୀ ଚରଣ ମିଶନରୁ ତାରିଣୀ ମନ୍ଦିର ଯାଏଁ ଅଞ୍ଚଳକୁ ସିଲ୍ କରିଛି ବିଏମ୍ସି। ଏନେଇକି ଅଧିକ ଆଲୋଚନା କରିବା, ଭୁବନେଶ୍ୱରର ଏଜି ଛକରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଭୁବନେଶ୍ୱରର ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି? ଯଦିଓ କିଛିଟା ସମୟସୀମା ବର୍ତ୍ତମାନ ନିର୍ଦ୍ଧାରଣ କରାଯାଇଛି ଲକଡାଉନ ପାଇଁ ଏବଂ ସେହି ସମୟସୀମା ପରେ ଆଉ ଦୋକାନ ବଜାର ଖୋଲୁନାହିଁ, ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି ଏବଂ ଲୋକମାନଙ୍କ ଭିତରେ ସଚେତନତା ଏବଂ ପୋଲିସ ପ୍ରଶାସନର ବ୍ଲକିଂ ଏବଂ ଚେକିଂ କେମିତି ରହିଛି?
ଦେଖନ୍ତୁ, ଯାହା ଆସନ୍ତାକାଲିକୁ ସପ୍ତାହ ପୂର୍ବେ ଏଇ ଯେଉଁ ଲକଡାଉନକୁ ଘୋଷଣା କରାଯାଇଥିଲା ଚାରୋଟି ଜିଲ୍ଲା ସମେତ ରାଉରକେଲା ମହାନଗର ନିଗମକୁ, ଏବଂ ୟା ଭିତରେ ଯଦି ଦେଖାଯିବ ଯେ ଭୁବନେଶ୍ୱର ମହାନଗର ନିଗମ କଥା ଯଦି ଦେଖାଯିବ, ବିଏମ୍ସିରୁ ଗତକାଲି 91ଟି ପଜିଟିଭ୍ ଚିହ୍ନଟ ହୋଇଥିଲା ଏବଂ ୟା ଭିତରେ ଯଦି କୁହାଯିବ ଯେ ପଜିଟିଭ୍ ସଂଖ୍ୟା ବିଏମ୍ସିର 1343 ପହଞ୍ଚିଥିବା ବେଳେ 724 ଜଣ ସୁସ୍ଥ ହୋଇଛନ୍ତି। ୟା ଭିତରେ 11 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ବର୍ତ୍ତମାନ 606ଟି ଆକ୍ଟିଭ୍ କେସ୍ ରହିଛି। ଏବଂ ଠିକ୍ ସେହିଭଳି ଯଦି କୁହାଯିବ ଯେ ବର୍ତ୍ତମାନ ଯେଉଁ ବାହାରୁ ଯେଉଁମାନେ ଆସୁଛନ୍ତି ସେ ତାଙ୍କ ସଂଖ୍ୟା ଯଦି କୁହାଯିବ ଯେ 21,944 ଜଣ ୟା ଭିତରେ ପଞ୍ଜୀକରଣ କରିଛନ୍ତି ଏବଂ ସେଥିମଧ୍ୟରୁ 15,000 ଜଣ ପହଞ୍ଚି ସାରିଥିବା ବେଳେ 11,937 ଜଣ ତାଙ୍କର ଯେଉଁ କ୍ୱାରେଣ୍ଟାଇନ୍ ପିରିୟଡ଼ ଶେଷ କରିଛନ୍ତି ଏବଂ 3064 ଜଣ ଅଣ୍ଡର କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଏବଂ ଗତକାଲି ଯେହେତୁ ବିଏମ୍ସିରେ ଯଦି କୁହାଯିବ ଯେ 91ଟି କେସ୍ ଆସିଥିଲା ଏବଂ 21 ତାରିଖ ଦିନ 21ଟି ପଜିଟିଭ୍ କେସ୍ ଆସିଥିଲା ଏବଂ 20 ତାରିଖ କଥା ଯଦି ଦେଖାଯିବ ତାହେଲେ 49ଟି ପଜିଟିଭ୍ କେସ୍ ସାମ୍ନାକୁ ଆସିଥିଲା। ଏବଂ ୟା ଭିତରେ ଯଦି କୁହାଯିବ ଯେ ପାଖାପାଖି 19, ଯଦି ସାରା ଓଡ଼ିଶାର ଯଦି ଚିତ୍ର ଦେଖାଯିବ ତାହେଲେ 19,000 ଅତିକ୍ରମ କରିସାରିଛି ଏବଂ 5,000ରୁ ଅଧିକ ୟା ଭିତରେ ଆକ୍ଟିଭ୍ କେସ୍ ରହିଛି। ଏବଂ ଯେଉଁ କଥା କହୁଥିଲେ ଯେ କିଭଳି ଭାବରେ ଯେଉଁ ଚେକିଂ ଚାଲିଛି ଏବଂ ୟା ଭିତରେ ଦେଖାଯିବ ଯେ ଲୋକଙ୍କର ଯଦିଓ ଲକଡାଉନ୍ ପିରିୟଡ଼ ରହିଛି ଏବଂ ଯାହା ଯେଉଁ ଗାଇଡ଼ଲାଇନ୍ ଯାହା ରହିଛି ସେଇ ହିସାବରେ ସମସ୍ତ ଛକ ଜାଗାରେ ଗୋଟେ ବର୍ତ୍ତମାନ ବ୍ଲକିଂ ହୋଇଛି। ଦେଖୁଥିବେ ଆଜି ମଧ୍ୟ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ସେଗୁଡ଼ିକୁ ଚେକିଂ କରାଯାଉଛି ଏବଂ ତାପରେ ଯାହାର ଆବଶ୍ୟକତାକୁ ଦେଖିକି ଯିବାକୁ ଅନୁମତି ଦିଆଯାଉଛି, ନଚେତ୍ ଯେଉଁ କମିଶନରେଟ୍ ପୋଲିସ ତରଫରୁ ଧାର୍ଯ୍ୟ ଫାଇନ୍ ବ୍ୟବସ୍ଥା ଅନୁସାରେ ତାଙ୍କର ଚାଲାଣ କଟାଯାଉଛି ବା ଫାଇନ୍ କଟାଯାଉଛି। ମୋଟାମୋଟି ଭାବରେ ଯଦି କୁହାଯିବ ଯେହେତୁ ସଂକ୍ରମଣ ଗୋଟେ ଅଧିକ ହେଉଛି ଏବଂ ଗତକାଲି ଯେଉଁଭଳି ଭାବରେ ସ୍ନିଗ୍ଧା ଦେଖିଥିବେ ଯେ ଗତ ଗୋଟିଏ ଦିନରେ ଯେଉଁ 1000ରୁ ଅଧିକ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି ଏବଂ ଏସବୁ ଭିତରେ ଲୋକ ମଧ୍ୟ ଯଥେଷ୍ଟ ସଚେତନ ଅଛନ୍ତି, କିନ୍ତୁ ଯେହେତୁ ଆବଶ୍ୟକତା ରହୁଛି ବାହାରକୁ, ଯେଉଁମାନଙ୍କର ଆବଶ୍ୟକତା ରହୁଛି ସେମାନେ ହିଁ ବାହାରକୁ ବାହାରୁଛନ୍ତି। ଏବଂ ସବୁ ଜାଗାରେ ଯେଉଁ ଭୁବନେଶ୍ୱର ସବୁ ଜାଗାରେ ଯଦି କୁହାଯିବ ସବୁ ଛକମାନଙ୍କରେ ବ୍ଲଗିଂ କରାଯାଇଛି। ଏବଂ ଦେଖନ୍ତୁ ସିଧାସଳଖ ମଧ୍ୟ ଆମେ ଦୃଶ୍ୟ ଦେଖାଉଛେ ଯେ ବର୍ତ୍ତମାନ ରାଜଭବନ ସମ୍ମୁଖରୁ ଏଜି ଛକକୁ ଆସିବା ପାଇଁ ଇଏ ଦୃଶ୍ୟ। ଏବଂ ଦେଖନ୍ତୁ ଯେଉଁ ବାଇକ୍ ଆରୋହୀ ଯେଉଁମାନେ ରହୁଛନ୍ତି, ଅଟୋ, କାର୍ ଏଇଭଳିଆ ଯେଉଁମାନେ ଆସୁଛନ୍ତି ସମସ୍ତଙ୍କୁ।
ଭୁବନେଶ୍ୱରରେ ଲକଡାଉନର କଟକଣାର ପ୍ରଭାବ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ ଆପଣଙ୍କୁ ସୂଚନା ଦେଉଥିଲେ। ଯଦିଓ ବର୍ତ୍ତମାନ ସମୟସୀମା ନିର୍ଦ୍ଧାରଣ କରାଯାଇଛି ଏବଂ ସେହି ସମୟସୀମା ଭିତରେ ଦୋକାନ ବଜାର ଖୋଲୁଛି ଏବଂ ଏହାପରେ ଦୋକାନ ବଜାର ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସକାଳ 7ରୁ 1 ପର୍ଯ୍ୟନ୍ତ ଖୋଲା ରହୁଛି ଦୋକାନ ଏବଂ ଏଥିପାଇଁ ମଧ୍ୟ ସକାଳୁ ସକାଳୁ ଦୋକାନ ବଜାରରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ତେବେ ଏହି ଭିଡ଼ ଭିତରେ ଗ୍ରାହକ ଏବଂ ବ୍ୟବସାୟୀଙ୍କ ଭିତରେ କିଭଳି ଭାବରେ କୋଭିଡ ଗାଇଡଲାଇନ ବା କୋଭିଡର ଯେଉଁ ନିୟମ ରହିଛି ସେ ନିୟମ କିଭଳି ଭାବରେ ପାଳନ କରାଯାଇପାରିବ ତା ଉପରେ ରହିଛି ପୋଲିସ ପ୍ରଶାସନର ନଜର।